ରାଧେ ରାଧେ, ଜୟ ଶ୍ରୀକୃଷ୍ଣ। ଏଇଟା ଆମେ ଯାଉଛୁ ବଡ଼ସୁଲିଆ ଦେଖି। ତ ମୁଇଁ ଆଗକେ ଆପଣମାନଙ୍କୁ ପୁରା ସେ ସୁଲିଆ ଯାତ୍ରାର ସବୁ କିଛି ଦେଖାମି। ଦେଖୁନ୍, ଏଇଟା ଗାଡ଼ିରେ ଅଛୁ, ବହୁତ ମଜା ଲାଗୁଛି।
ସୋନପୁର ଟୁ ଭୁବନେଶ୍ୱର ଯାଉଛେ ପରି।
ଥଣ୍ଡା ତ ବହୁତ ଲାଗୁଛି ପୁରା। ସମସ୍ତେ ଏଇଟା ଶାଲ୍ ମାନେ, ସ୍ୱେଟର ମାନେ ଓଢ଼ିଛୁ। ଏଇଟା ଦେଖ ମୋର୍ ସୁଭାଷ ବେଟା କି। ତ ତାଙ୍କର୍ ଲାଗି ଏକା ଏଇଟା ଆମେ ସମସ୍ତେ ଏକତ୍ରିତ ହେଇକରି ଯାଇପାରୁଛୁଁ, ଯେହେତୁ ସେ ବଦନୀ କରିଥିଲେ ଆଉ ତାଙ୍କର୍ ସେ ଯେନ୍ ଜିନିଷଟା ମାଗିଥିଲେ ସେଇଟା ପୂରଣ ହେବା ହେତୁ ସେ ଦେଇଛନ୍ ଦୁଇଟା।
बंसी वाले मोहन प्यारे, बंसी वाले मोहन प्यारे, ମୋର୍ କାହ୍ନା ସାଙ୍ଗେ ମୋର୍ ମୁଲାକାତ କରେଇ ଦେ, ମୋର୍ କାହ୍ନା ସାଙ୍ଗେ।
ସେ ଫଟାମୁଡ଼ା ଯାଇକରି ସେନୁ ଫିର୍ ଯାତ୍ରା ନିକେ ଆସ୍ମୁ। ତ ଯାତ୍ରାର ସବୁ ଜିନିଷ୍ ଦେଖାମି ଆପଣମାନଙ୍କୁ। ଆଉ ସେ କୁହାଯାଏସି ଯେ ଯିଏ ବି ମୋବାଇଲରେ ବି ଯେନ୍ ଜିନିଷଟା ମାଗ୍ସି, ସେ ଜିନିଷଟା।
ଗୁମ୍ଫା ଭିତରେ କିଏ କିଏ ଅଛନ୍ ଜିଗା?
ଦେଖ ରେ।
ଏଇ ଚୁନୁ ମୁନୁ ମାନେ, ଏ ଗୋବର୍ଦ୍ଧନ ମାନେ, ଅନ୍ଧାର ଗଲି।
ଡଙ୍ଗା।
ରାଧେ ରାଧେ, ଜୟ ଶ୍ରୀକୃଷ୍ଣ, ସମସ୍ତଙ୍କୁ ନମସ୍କାର। ଏଇଟା ଆମେ ଦେଖି ଆସିଛୁଁ ବଡ଼ ସୁଲିଆ। ତ ମୁଇଁ ସୁଲିଆ ବୁଢ଼ାକେ ଏତେ କାମନା କର୍ମି, ଏତ୍କି ମାଗ୍ମି ଯେ ଆପଣମାନଙ୍କର ହର୍ ଇଚ୍ଛା ପୂରଣ ହଉ। ତ ଦେଖୁନ୍, ଏଇଟା ବହୁତ ପୁରା ଭିଡ଼। ପୁରା ଆମକୁ ପୁରା ସେ ଜାଗାକେ ଯିବାର୍ ଲାଗି ପୁରା ପୁରି ଘଣ୍ଟେ ଲାଗିଗଲା। ପୁରା ବହୁତ ଦୂର ଯିବାକେ ପଡ଼୍ସି। ସବୁ ସେନଟା ମାନେ ଦେଖାମି ମୁଇଁ ଆପଣମାନଙ୍କୁ। ଏଇଟା ଆମପଡ଼ାର ସମସ୍ତେ ଆସିଛୁଁ। ଦେଖୁନ୍ ମୋର୍ ଏଇଟା ଦେଖୁନ୍, ମୋର୍ ଝି, ମୋର୍ କିରଣ ଝିଅ। ଆଉ ଏଟା ସମସ୍ତେ ମିଶିକରି ଆଇଛୁ, ବହୁତ ବଢ଼ିଆ ଲାଗୁଛି। ଆଉ ଦେଖୁନ୍, ଏଇଟା ପୁରା ସେ ଜାଗାକେ ଆସ୍ନୁନ, ଯେନେ କି ପୁରା ସେ ବଲି ମାନେ ଚଢ଼୍ସି। ବହୁତ ବଲି, ଏତେ ବଲି ପଡ଼ିଥିଲା ଯେ ମାନେ ଦେଖିକରି ପୁରା ମୁଡ଼୍ ପୁରା ବୁଲେଇ ଗଲା। ଆଉ ସମସ୍ତେ ଆସିଛୁ ମିଶିକରି, ବହୁତ ଭଲ ଲାଗୁଛି। ଦେଖୁନ୍ ଏଇଟା। ଏଇଟା ଦେଖୁନ୍, ଏଇଟା ସେ ବଲି ଜାଗା। ଇ ଜାଗାକେ ଆମେ ଯାଇଥିନୁ ବି। ଇନର୍ ବ୍ଲଡ଼ ପୁରି ମାରଲେ ମାନେ ବହୁତ ବଢ଼ିଆ ବୋଲିକରି କହେସନ୍। ତ ଏଇ ଭିତରକେ ବି ଆମେ ଯାଇଥିନୁ, ହେଲେ ବଲି ମାନେ ଦିଆଯାଉଥିଲା ଯେ ମାନେ ଏଇ ବସ୍ତାରେ ଦେଖୁନ୍, ସବୁ ଏଟା ମୁଡ଼ ମାନେ ଖାଲି ଅଛି। ଦେଖୁନ୍, ଏଟା ବଲି ଦଉଛନ୍। ଇ ବଲି ଦିଆ ତ ମୁଇଁ ନେଇ ଦେଖ, ପୁରା ଥରିକି ସେ ମୁଡ଼ ମାନେ ଛିଡ଼ି ଯାଏ। ହେଲେ ଦେଖୁନ୍, ପୁରା ଦେଖିକରି ଏକା ମୁଡ଼ ପୁରା ବୁଲିଗଲା, ଆର୍ ଦେଖି ଏକା ନାଇଁ ପାରନି ମୁଇଁ। ଆଉ ଇ ଜାଗାରେ ଯେ ବି ତାର୍ ମାନେ ଇ ଜାଗାକେ ଆସିକରି ସେ ସୁଲିଆ ବୁଢ଼ାକେ ମାଗ୍ଲେ ବି ପୂରନ୍ ହେସି ଏବଂ ମୋବାଇଲରେ ଦେଖିକରି ବି ଯେନ୍ ଜିନିଷ୍ ବି ମାଗ୍ବା, କାମନା କର୍ବା, ପୂରନ୍ ହେସି। ଏଇଟା ମୋର୍ ଝି ଦେଖ, ସୁନା ଝିଅ। ଏଇଟା ମୋର୍ ଗୁରୁ ମହାରାଜ କେ ଦେଖ। ଆଉ ଏଇଟା ମୋର୍ ପୁଅ ଚୈତନ। ଏଇଟା ମୋର୍ ସୁନା ଝିଅ ଦେଖ, ମାମୁନି ସୁନା। ସିଏ ଡରି କରି ସେ ପୁରା ଖାମୋଶ ରହିଯାଉଥିଲା। ଆଉ ବହୁତ ଜିନିଷ୍ ଆମେ ତ ପୁରା ଟିକେ ଲାଷ୍ଟ ଲାଷ୍ଟ ଟାଇମ୍ରେ ଗନୁ। ଆଉ ଯେହେତୁ ସେମାନଙ୍କର ଗୋଟେ ବଦନୀଟେ ଥିଲା ଆମପଡ଼ାର, ସେ ବଦନୀଟା ପୂରଣ ହେଲା ବେଲେ ସେମାନେ ଆମକୁ ମାଧିଆପାଲି ଛକରୁ ନେଇକରି ଗଲେ। ସମସ୍ତେ ମିଶିକରି ବହୁତ ମଜା କରିକରି ଆସ୍ନୁ। ଆର୍ ବହୁତ ସୁଲିଆ ବୁଢ଼ାର ଆଶୀର୍ବାଦରୁ ବହୁତ ବଢ଼ିଆ ସେ ପହଞ୍ଚିନୁ। ଏଟା ଦେଖୁନ୍, ମୋର୍ ଝି ପାଏନ୍ ପିଉଛି ଡରର୍ ମାଡ଼େ। ମୋର୍ ମାମୁନି ବି ପାଏନ୍ ପିଉଛି ଦେଖୁନ୍। ସେ ତ ଆରମ୍ଭରୁ ଯେତେବେଲେ ବଲି ଚଢ଼ାଉଥିଲା, ଦେଖିଦେଲା ଯେନ୍ତା ପୁରା ଡରିଗଲା। ଆଉ ମୋର୍ ଗୁରୁ ମହାରାଜ ଇଟା ଦେଖୁନ୍।
ପାନ୍ ଦିଅ, ଇଆଡ଼େ ଦିଅ, ଇଆଡ଼େ ଦିଅ।
ଦେଖିକିରି ବହୁତ ତାପରେ ବି ଡରିକିରି ପାନ୍ ପିଉଛନ୍ ଇଟା। କାଁ କରବ, ହେନ୍ତା ଗୋଟେ ଜାଗା ଯେ।
ସୁନା ଗହଣା ପରେ କାହାର ଯେ ନେଇ
ପୁରା ଯେ ମାନେ କେଭେ ନି ଦେଖିଥିବା ସେ ବଲି ବ୍ଲଡ଼ ଜିନିଷ୍, ନିହାତି ଭାବେ ଡର ଏକା ଲାଗ୍ବା। ଆରୁ ଏତେ ଭିଡ଼ ଥିଲା, ଏତେ ଭିଡ଼ ଥିଲା ଯେ ଇ ଜାଗାରେ। ହଁ, ଆରୁ ଚୈତନ୍ ଏଇଟା ମୋର୍ ପୁଅ ଚୈତନ୍ ବୋଲେ ତ ପୁରା ଚୈତନ୍ ଆଏ। ସମସ୍ତଙ୍କୁ ସମ୍ଭଲେଇ କରି ସେ ରଖିଛନ୍। ଦେଖୁନ୍, ଇଟା ସେ ଆସିଛନ୍, ସେ ସୁଲିଆ ବୁଢ଼ା ଇଟା ଆସିଛନ୍, ଯେନ୍ ଶିକିଲା ଯେନ୍ ଧରିଛନ୍ ଯେ ତାଙ୍କର୍ ପାଖ୍କେ ବି ଯାଇଥିନୁ। ଆରୁ ବହୁତ ବଢ଼ିଆ ଲାଗ୍ଲା। ଆଉ ଏଇଟା ପୁରା ଯେନ୍ତା ବାଦ୍ୟ ବାଜୁଥିଲା, ହେନ୍ତା ନାଚୁ ବି ଥିଲେ। ଦେଖିକିରି ବହୁତ ବଢ଼ିଆ ଲାଗ୍ଲା। ମୁଇଁ ଥରେ ଆସିଥିନି ସେଟା, ଇ ଜାଗାକେ ଆସି ନି ପାର୍ନି, ଏତେ ଭିଡ଼ ଥିଲା ଯେ। ହେଲେ ଇଥର ଏତେ ମାନେ ସୌଭାଗ୍ୟର ଦିନ ଯେ ପୁରା ପାଖ୍କେ ଏକା ଆସିଥିନି, ଭିତର୍କେ ବି ଯାଇଥିନି। ଆଉ ସୁଲିଆ ବୁଢ଼ାଙ୍କର୍ ଆଶୀର୍ବାଦ ବି ନେଇ ପାର୍ନି, ତାଙ୍କର୍ ଚରଣର ଧୂଳି ବି ମସ୍ତକରେ ମାଖି ପାର୍ନି। ଏଟା ଗୋଟେ ବହୁତ ବଡ଼୍ ଜିନିଷ୍ ଆଏ। ତ ଯେତେ ବି ଭିଡ଼ ହଉ, ଇ ଜାଗାକେ ମାନେ ଯେଇ ଏକା ନି ହୁଏ, ହେଲେ ଇଥର ମୁଇଁ ଯେଇ ପାରିଛେଁ। ଆରୁ ନାଚି ନାଚି ଦେଖୁଛନ୍ କେନ୍ତା ବଜଉଛନ୍ ଯେ। ହଁ, ସେ ଛତ୍ ଯେନ୍ ପଡ଼ିଛେ ଯେ ହେଟା ଆକ୍ଚୁଆଲି ପୁରା ତାଙ୍କର୍ ମନ୍ଦିର୍ ଆଏ। ହେ ଭିତରେ ବହୁତ ବହୁତ ବ୍ଲଡ଼ ପୁରା। ଆଉ ଇଟା ମାନେ ଯେନ୍ ଠିଆ ହେଇଛନ୍, ଇଟା ବ୍ଲଡ଼ ଦେଖୁନ୍, ସବୁଆଡ଼େ ବ୍ଲଡ଼ ଇଟା। ଆରୁ ସେ ଛତ୍ ପଡ଼ିଛି, ପାଖ୍କେ ଯାଇକରି ଏକା ଯେ ଯେନ୍ ଜିନିଷ୍ ବି କାମନା କର୍ସି, ସେ ପାଖେ ଏକା କାମନା କଲେ ତାର୍ ସବୁ କାମନାଟା ପୂରଣ ହେସି ବୋଲି କୁହାଯାଏସି। ଆରୁ ଇନର୍ ତ ବହୁତ ଗୁଟେ ଷ୍ଟୋରି ବି ଅଛି। ତ ମତେ ତ ଲାଗୁଛି ଆପଣମାନେ ଯେହେତୁ ଇଟା ପ୍ରତ୍ୟକ୍ଷ ଆଏ, ତ ଜାନିଥିବେ ବୋଲି ମୋର୍ ଆଶା ବିଶ୍ୱାସ। ସମସ୍ତେ ସୁଟିଂ ମାନେ ବି କରୁଛନ୍, ୟୁଟ୍ୟୁବର୍ ମାନେ ବି ପୁରା ଆସିଥିଲେ ଇ ଜାଗାକେ। ଆଉ ଇ ଜାଗାରେ ଛେଲ୍, କୁକୁଡ଼ା, ପୁଡ଼ ପୁଡ଼ା ସବୁ ଜିନିଷ୍ ପୁରା ଦେଖିକରି ପୁରା ମୁଇଁ ତ ଦେଖି ଏକା ନାଇଁ ପାର୍ନି। ଖାଲି କେନ୍ତା କରି ତାଙ୍କର୍ ଆଶୀର୍ବାଦ ଟିକେ ନେଇ ପାର୍ନି, ହେଟା ଏକା ବଡ଼୍। ଦେଖୁନ୍, ଏଟା କେତେ ଭିତରେ ଅଛନ୍ ଆଉ ମୋର୍ ଝି। ଆଉ ଏଟା ଦେଖୁନ୍, ଇ ଜାଗାରେ ଏତେ ଭିଡ଼ ଯେ ପୁରା ଚୋରି ଚୁରା ବି ହେଇଯାଉଥିଲା। ମୋବାଇଲ୍ ମୋବାଇଲ୍ ବି ଜଣେକର୍, ଆମର୍ ଯେନ୍ ଯାଇଥିନୁ ଆମର୍ ପାର୍ଟିର ଗୋଟେ ମୋବାଇଲ୍ଟେ ଚୋରି ହେଇଗଲା, ଯେନ୍ଟାକି ତାଙ୍କର୍ ମୋବାଇଲ୍ଟା 25,000 ଟଙ୍କା ପଡ଼ିଥିଲା। ସେ ମୋବାଇଲ୍ ପଛଆଡ଼ୁ କିଏ ଘିଚି ନେଇଗଲା, ଜାନି ଏକା ନାଇଁ ପାର୍ଲି। ଆରୁ ଆସନ୍ତା ବର୍ଷ ଯେନ୍ ଯେନ୍ ମାନେ ବି ଆସିବେ ଦେଖି, ତାଙ୍କର୍ ଡୋରି ନି ଲାଗଲେ ତ ଯେନ୍ ଜିନିଷ୍ ବି ହଉ, ଭଗବାନଙ୍କର୍ ଡୋରି ନି ଲାଗଲେ ସେ ଜାଗାକେ ନେଇ ଯାଇପାରନ୍। ଯେନ୍ ଯେନ୍ ମାନେ ବି ଆସିବେ, ସତର୍କ କରି ଆସିବେ। ଆରୁ ଆପଣଙ୍କର୍ ମୋବାଇଲ୍, ତାପରେ ସୁନା ତ ବିଲକୁଲ୍ ଏକା ନି ପିନ୍ଧବି ଇ ଜାଗାରେ। ସୁନା ସୁନି ବି ପୁରା ଜଣେକର୍ ଘିଚି ନେଲି। ଏଇଟା ମୋର୍ ଝିଅ ସୁନା ପିନ୍ଧିଥିଲି ଚୈତନଙ୍କର ତାଙ୍କର୍। ସେ ମୋର୍ ଝିଅ ଯେ ତାଙ୍କର୍ ସୁନା ଖୋଲିଦେଲି ଘରେ ଆରୁ ଆସିଲି। ଆମେ ମନା ଏକା କନୁ। ଆଉ ଇହାଛୁନୁ ଏଇଟା ଆମେ ଆମର୍ ସଲାନ ଯିମୁ ଏବେକା ଆମେ। ଆରୁ ମୁଇଁ ଯେତେ ବି ଦେଖୁଛନ୍ ସେମାନଙ୍କୁ ମୁଇଁ ସୁଲିଆ ବୁଢ଼ାକି ଏତେ କାମନା କର୍ମି, ଏତେ ବିନତି କର୍ମି, ଆପଣଙ୍କର ହର୍ ଇଚ୍ଛା ହର୍ ଜିନିଷଟା ପୂରଣ କରୁ, ଆପଣମାନଙ୍କର ଚଲା ପଥରେ ପୁଷ୍ପବୃଷ୍ଟି ହଉ, ଆପଣଙ୍କର ଘରେ ଧନଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହଉ, ଏତ୍କି ମୁଇଁ କାମନା କର୍ମି। ଆରୁ ଛୁଆମାନଙ୍କର ଖେଳଣା ମାନେ ବି ଆସିଛି। ମାମୁନି ତ ବହୁତ ଖେଳଣା ଘିନଲା।
ଆଉ ମୋର୍ କିରଣ ଝିଅ ପୁରା ସେ ଭିଡ଼ ଭିତରେ ଏକା ଅଛନ୍। ଆଉ ମୋର୍ ଗୁରୁ ମହାରାଜ ବି ଅଛନ୍, ସମସ୍ତେ ଅଛନ୍। ଏଟା ମୋର୍ ଖରା ବି ଟିକେ ଟିକେ କରୁଥିଲା ହେ ଟାଇମ୍ରେ। ଆରୁ ସମସ୍ତେ ଭୋଜି ମାନେ ବି ପାଖେ ପାଖେ ଭୋଜି ଭାତ ମାନେ ଭୋଜି ଯେନ୍ ମାନେ ଯେନ୍ ବଲି ଯେନ୍ ଚଢ଼୍ସି, ସେ ଜିନିଷ୍ ନେଇକରି ଭୋଜି ଭୁଜା କରୁଥିଲେ। ପୁରା ମୁହୁଁ କାନ୍ ପୁରା ଶୁଖି ଯାଇଥିଲାନ ବୁଲି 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 ବୁଲି। ଆମର୍ ପୁରା ଦୁଇଟା ଝିଅ ତ ଆମର୍ ରହିଯାଇଥିଲେ କେନ୍ ଜାଗାରେ ଯେ ଫେର୍ ନେଇ ଆସ୍ନୁ ସେମାନଙ୍କୁ। ଆମକୁ ପୁରା 5 ବାଜିଗଲା, ପୁରା ହଜି ଯାଇଥିଲେ ସେ ଛୁଆମାନେ, ଦୁଇଟା ଝିଅ। ତ ଫିର୍ ଆମେ ଗନୁ ଗାଡ଼ିକେ, ଯେନ୍ତା ଗନୁ ଆମକୁ ସେମାନଙ୍କୁ ନି ଦେଖ୍ନୁ ବୋଲେ ଫିର୍ ସେନୁ ଫିର୍ ଘା ଦୁଇ ଜଣ ନୁରି ଆସିଲେ ବେଲେ ନୁରୁନ୍ ନୁରୁନ୍, ହଁ, ଏଲାଉନ୍ସ ବି କରାଗଲା। ନୁରୁନ୍ ନୁରୁନ୍ ଆମକୁ ପୁରା 5 ବାଜିଗଲା। ତାପରେ ଆମେ ଇ ପାଖେ ଗୁଟେ ଅଛି ଫଟାମୁଡ଼ା, ସେ ଗାଁର ନାଁ। ସେ ଫଟାମୁଡ଼ାରେ ଯେହେତୁ ଆମର୍ ଚୈତନ୍ ବେଟାର ତାଙ୍କର୍ ମାମା ଘରେ ଅଛନ୍ ବୋଲେ ସେ ଜାଗାରେ ଆମେ ମାନେ ସେ ପ୍ରସାଦ ଏଇ ଜିନିଷଟା ରାନ୍ଧି ରୁନ୍ଧା କରି ଗୋଟେ ରାତ ଏକା ସେ ଜାଗାରେ ଆମେ ହଁ ରହିମୁ। ଆଉ ଏଇଟା ଦେଖୁନ୍ ଗାଡ଼ି ଷ୍ଟାଣ୍ଡ ମାନେ କେତେ ଗାଡ଼ି ହେନ୍ତା। ଆମେ ତ ଏଇଟା ପୁରା ଲାଷ୍ଟ ଲାଷ୍ଟ ଟାଇମ୍ରେ ଏତେ ଗାଡ଼ି ବୋଲେ ବହୁତ ଗାଡ଼ି ମାନେ ବହୁତ ଗଲାନ ବି।